ଗର୍ଭବତୀ ମହିଳାମାନଙ୍କୁ ଦୁର୍ଗମ ଅଞ୍ଚଳରୁ ଯାତାୟାତ ଖର୍ଚ୍ଚର ଭରଣା ଲାଗି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ଆନୁଷ୍ଠାନିକ ପ୍ରସବ ଲାଗି ଅପହଞ୍ଚ ଗାଁ ଓ ଜନବସତି ଗୁଡ଼ିକର ପ୍ରତି ଗର୍ଭବତୀ ମହିଳାଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ଗର୍ଭବତୀ ମହିଳାଙ୍କୁ ପାଖରେ ଥିବା ଗାଡ଼ି ଚଳାଚଳ ସ୍ଥାନରେ ପହଞ୍ଚାଇବା ପାଇଁ ଏହି ଖର୍ଚ୍ଚ ଦିଆଯାଉଥିବାରୁ ମଟର ଯାନ ମିଳିପାରୁଥିବା ସ୍ଥାନରେ ପହଞ୍ଚି 108 କିମ୍ବା 102 ଆମ୍ବୁଲାନ୍ସ ସେବା ଗ୍ରହଣ କଲେ ମଧ୍ୟ ସେମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନାରେ 7853ଟି ଗାଁ ଅନ୍ତର୍ଭୁକ୍ତ ହେବ। ପ୍ରତିବର୍ଷ 60,000ରୁ ଅଧିକ ଗର୍ଭବତୀ ମହିଳା ଏଥିରେ ଉପକୃତ ହେବେ ଏବଂ ଏଥିପାଇଁ ବର୍ଷକୁ 6 କୋଟିରୁ ଅଧିକ ଅର୍ଥ ବ୍ୟୟ କରାଯିବ। ସେହିପରି ଆଶାକର୍ମୀଙ୍କ ପାଇଁ ସରକାର ଆଶା କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ପ୍ରତି ଆଶାକର୍ମୀଙ୍କୁ ମାସକୁ ଅତି କମରେ 1000 ଟଙ୍କା ପ୍ରୋତ୍ସାହନ ରାଶି ପାଇବେ। ଏହି ଯୋଜନାରେ ରାଜ୍ୟରେ କାର୍ଯ୍ୟ କରୁଥିବା 47,000ରୁ ଅଧିକ ଆଶାକର୍ମୀ ଉପକୃତ ହେବେ। ତାଛଡ଼ା 60 ବର୍ଷ ହେବା ପରେ ଅବସର ଗ୍ରହଣ କରିବା ସମୟରେ ଆଶାକର୍ମୀଙ୍କୁ 10,000 ଟଙ୍କାର ଏକକାଳୀନ ପାରିଶ୍ରମିକ ପ୍ରଦାନ କରାଯିବ। ସେହିପରି ଜାତୀୟ ସ୍ୱାସ୍ଥ୍ୟ ମିଶନ କର୍ମଚାରୀ କଲ୍ୟାଣ ପାଣ୍ଠି ମଧ୍ୟ ଆରମ୍ଭ କରାଯାଇଛି। ଏହି ଯୋଜନା ଅନ୍ତର୍ଗତ NHM ଅଧୀନରେ କାର୍ଯ୍ୟ କରୁଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନେ ସଂଗଠନ ଅଧୀନରେ କାମ କରୁଥିବା ସମୟରେ ମୃତ୍ୟୁ କିମ୍ବା 80%ରୁ ଅଧିକ ଅକର୍ମଣ୍ୟ ହେଲେ 6 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇବେ। 61ରୁ 80% ଅକର୍ମଣ୍ୟତା ପାଇଁ 2.5 ଲକ୍ଷ ଏବଂ 40ରୁ 60% ଆଂଶିକ ଅକର୍ମଣ୍ୟତା କ୍ଷେତ୍ରରେ 2 ଲକ୍ଷ ଟଙ୍କାର ସହାୟତା ମିଳିବ। ବିଜେଡି ଟିକେଟ୍ରେ ବିଜେପୁର ଉପନିର୍ବାଚନ ଲଢ଼ିବେ ଦିବଂଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ। ଆଜି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେବା ପରେ ସେ ଏହି ସୂଚନା ଦେଇଛନ୍ତି। ବିଜେଡି ପାର୍ଟି ଅଫିସରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଆଜି ସୁବଳଙ୍କ ପତ୍ନୀ ରୀତା ସାହୁ ଓ ପୁଅ ସୁମିତ ସାହୁ ନିଜର ଶହ ଶହ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି। ଏଥିରେ ବିଜେଡି ମୁଖ୍ୟ କାର୍ଯ୍ୟାଳୟରେ ବ୍ୟାପକ ପ୍ରସ୍ତୁତି ହୋଇଥିଲା। କାର୍ଯ୍ୟକ୍ରମରେ ଦଳର ବହୁ ବରିଷ୍ଠ ନେତାଙ୍କ ସହ ପଶ୍ଚିମ ଓଡ଼ିଶାର ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ମିଶ୍ରଣ ପର୍ବ ପାଇଁ ଗତକାଲି ନିଜ ସମର୍ଥକଙ୍କ ସହ ସୁବଳଙ୍କ ପରିବାର ଭୁବନେଶ୍ୱର ଆସିଥିଲେ। ତେବେ ଆଜିର ଏହି ମିଶ୍ରଣ ପର୍ବରେ ବରଗଡ଼ ଜିଲ୍ଲାର ବହୁ ବିଜେଡି ନେତା ଉପସ୍ଥିତ ନଥିଲେ, ଯାହାଫଳରେ ରୀତା ସାହୁଙ୍କ ମିଶ୍ରଣକୁ ନେଇ ବରଗଡ଼ ବିଜେଡିରେ ଅସନ୍ତୋଷର ଛାପ ସ୍ପଷ୍ଟ ବାରି ହୋଇପଡ଼ିଥିଲା।
ମୋର୍ ସ୍ୱାମୀଙ୍କର ଇଚ୍ଛା ଥିଲା, ସେଥିପାଇଁ ଆମେ ସମସ୍ତେ ପରିବାର ସହ ଯୋଗଦାନ ଦେଇଛୁ ବିଜେଡ଼ିରେ।
କ'ଣ କ'ଣ ପ୍ରାଥମିକତା ଦେବେ? ଆପଣ ନିଜେ ଲଢ଼ିବେ?
ହଁ, ନିଜେ ଲଢ଼ିବି। ତାଙ୍କର ଇଚ୍ଛା ଥିଲା, ମୋର୍ ସ୍ୱାମୀଙ୍କର ଇଚ୍ଛା ଥିଲା।
ଆପଣ ଭାବୁଛନ୍ତି ବିଜେପୁର ଉପନିର୍ବାଚନରେ ସଫଳ ହେବେ ବୋଲି? କାରଣ ଆପଣ
ନିଶ୍ଚୟ, ନିଶ୍ଚୟ।
I am very glad that Srimati Rita Sahu, the wife of late Subal Sahu, and other members of his family have joined the Biju Janata Dal today. Also, 3,000 Congress workers from Bijepur have also joined today. This will strengthen the Biju Janata Dal.
ସେପଟେ ବିଜେଡିରେ ସୁବଳ ସାହୁଙ୍କ ପରିବାର ଯୋଗଦେବା ଘଟଣାରେ କଂଗ୍ରେସର କୌଣସି କ୍ଷତି ହେବ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସୁବଳ ସାହୁଙ୍କୁ କଂଗ୍ରେସ ଦଳ ତିନି ତିନି ଥର ଟିକେଟ୍ ଦେଇଛି। ବିଜେପୁର ଅଞ୍ଚଳବାସୀ କଂଗ୍ରେସ ଦଳ ଉପରେ ଆସ୍ଥା ରଖିଥିଲେ। ତେବେ ସୁବଳଙ୍କ ପରିବାର ବିଜେଡିରେ ମିଶିବା ଘଟଣା ଦୁର୍ଭାଗ୍ୟଜନକ ବୋଲି ତାରା କହିଛନ୍ତି। ଅନ୍ୟପଟେ ସୁବଳଙ୍କ ପରିବାର ବିଜେଡିରେ ସାମିଲ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ସୁବଳଙ୍କ ପୁଅ ସୁମିତ ସାହୁ। ସେ କହିଛନ୍ତି, ବାପା ସୁବଳ ସାହୁ ବିଜେଡିରୁ ରାଜନୀତି ଜୀବନ ଆରମ୍ଭ କରିଥିଲେ। ତାଙ୍କ ଶେଷ ଇଚ୍ଛା ଥିଲା 2019ରେ ବିଜେଡି ଟିକେଟ୍ରୁ ବିଜେପୁର ଆସନ ଲଢ଼ିବେ। ଆଉ ବାପାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ମା ରୀତା ସାହୁ ବିଜେପୁର ଲଢ଼ିବେ ବୋଲି ସେ କହିଛନ୍ତି।
କଥା ହେଉଛି, କଂଗ୍ରେସ ଦଳ ପାଇଁ କିଛି କ୍ଷତି ହେବାର ନାହିଁ। କଂଗ୍ରେସ ଦଳ ସେଇଠି ରହିଛି, ରହିବ ବି। କଂଗ୍ରେସ ଦଳ ପାଇଁ କ୍ୟାଣ୍ଡିଡେଟ୍ର ବି ଅଭାବ ନାହିଁ। କଥା ହେଉଛି, ଏଇଟା ବିଜୁ ଜନତା ଦଳ ଭୟ କରିଗଲା ସେଇଠି ଜିତିବା ପାଇଁ, ଭୟରେ ତାଙ୍କ ପରିବାରକୁ ସାମିଲ କରିଛନ୍ତି।
ମା ହିଁ ପ୍ରାର୍ଥୀ ହେବେ, ତା ନିଶ୍ଚିତ। ଆମେ ତାଙ୍କ ଇଚ୍ଛା ବି ଥିଲା ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ, ଆଉ ସେ ତାଙ୍କ ରାଜନୀତି କ୍ୟାରିୟର ବି ଆରମ୍ଭ କରିଥିଲେ ବିଜୁ ଜନତା ଦଳରୁ। ସେଥିପାଇଁ ଆମେ ତାଙ୍କ ଅନ୍ତିମ ଇଚ୍ଛା ପୂରଣ କରିବା ପାଇଁ ଏଠି ବିଜୁ ଜନତା ଦଳରେ ଯୋଗ ଦେଇଛୁ। ନିଶ୍ଚିତ ଭାବରେ ତାଙ୍କୁ ଡକରା ହେଇଥିଲା ବିଜୁ ଜନତା ଦଳ ପକ୍ଷରୁ 2014ରେ ବି। କିଛି ବାଇ ମିଷ୍ଟେକ୍ ସେଟା କିଛି ପ୍ରୋବ୍ଲେମ୍ ହେଇଥିବ, ସେଥିପାଇଁ ସେ ବିଜୁ ଜନତା ଦଳରେ ଯୋଗ ଦେଇ ପାରିନଥିଲେ। କ'ଣ ଠିକ୍ ହେଲା, କ'ଣ ଭୁଲ ହେଲା, ଆମେ ତ ସେଟା ଜାଣିନୁ ବେଶୀ କିଛି। ଆମେ ଏତିକି ଜାଣିଛୁ ଯେ ତାଙ୍କ ଇଚ୍ଛା ଥିଲା, ଆମେ ବିଜେଡ଼ିରେ ଯୋଗ ଦେଇଛୁ। ଏବେ ଆମ ଜନସାଧାରଣ ଆଉ ସବୁ ଭୋଟର ଆମକୁ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ସେ ତାଙ୍କ ଇଚ୍ଛାବାଦୀ, ଆଉ ସେ ଭୋଟ ଦେବା ପାଇଁ ବହୁତ ଇଚ୍ଛୁକ ଆମ ପରିବାରକୁ।
ପରବର୍ତ୍ତୀ ଖବର ଆସୁଛି ଢେଙ୍କାନାଳରୁ। ଢେଙ୍କାନାଳ ଇନ୍ଦିପୁର ହାଇସ୍କୁଲରେ ଛାତ୍ରୀ ମୃତ୍ୟୁକୁ ନେଇ ଶିକ୍ଷକଙ୍କୁ ମାଡ଼ ଓ ଭଙ୍ଗାରୁଜା। ମୃତ ଛାତ୍ରୀଙ୍କ ପରିବାର ଲୋକେ ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକଙ୍କୁ ମାଡ଼ ମାରିବା ସହ ସ୍କୁଲରେ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତକାଲି ଡେଙ୍ଗବୋରେଇର ଜଣେ ଛାତ୍ରୀ କୌଣସି କାରଣରୁ ହାତ କାଟିବାରୁ ସ୍କୁଲର ଜଣେ ଶିକ୍ଷକ ତାଙ୍କୁ ତାଗିଦ କରିଥିଲେ। ଏହାପରେ ଗତକାଲି ସମ୍ପୃକ୍ତ ଛାତ୍ରୀଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଥିଲା। ଘରୁ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା।
ଏହାପରେ ଉତ୍ତ୍ୟକ୍ତ ପରିବାର ଲୋକେ ଶିକ୍ଷକମାନଙ୍କୁ ମାଡ଼ ମାରିବା ସହ ସ୍କୁଲରେ ଭଙ୍ଗାରୁଜା କରିଥିବାର ଅଭିଯୋଗ ହୋଇଛି। ସିସୋର ଲିଙ୍କରେ ଗିରଫ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି। ତାଙ୍କର ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ସହ ଅନ୍ୟାନ୍ୟ ଚେକଅପ୍ କରାଯାଇଛି। ଆବଶ୍ୟକ ପଡ଼ିଲେ ଚିକିତ୍ସା ପାଇଁ କଟକରୁ ଡାକ୍ତର ଆସିବେ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସିବିଆଇ କୋର୍ଟରେ ହାଜର ପରେ ଝାରପଡ଼ା ଜେଲ୍ ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରଭାତଙ୍କୁ ଗତକାଲି ରାତିରେ ଜେଲ୍ରୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲର କ୍ୟାବିନ୍ ନମ୍ବର 277ରେ ପ୍ରଭାତଙ୍କ ଚିକିତ୍ସା ଚାଲିଛି। ସେପଟେ ପ୍ରଭାତଙ୍କ ଜାମିନ ଆବେଦନ ଉପରେ ଆଜି ଶୁଣାଣି ହେବ। ଯଦି ପ୍ରଭାତଙ୍କୁ ଜାମିନ ନ ମିଳେ ତାହେଲେ ସେ ପୁନର୍ବାର ଝାରପଡ଼ା ଜେଲ୍କୁ ଫେରିଯିବେ। ସିସୋର ଚିଟ୍ଫଣ୍ଡ ମାମଲାରେ ପ୍ରଭାତଙ୍କୁ ସିବିଆଇ ଗିରଫ କରିଛି।
ଆମେ କାଲି ରାତିରେ ଆମର ବିଧାୟକ ଶ୍ରୀ ପ୍ରଭାତ ବିଶ୍ୱାଳ ଏଠି ଆସି ଆଡ଼ମିସନ୍ ହେଇଛନ୍ତି ଏବଂ ତାଙ୍କର ଯାହା କମ୍ପ୍ଲେନ୍ ଥିଲା କାଲି ଯେ ତାଙ୍କୁ ବହୁତ ଦୁର୍ବଳ ଲାଗୁଥିଲା ଏବଂ ତାଙ୍କ ମୁଣ୍ଡ ମଧ୍ୟ ଭାରି ମାନେ ବୁଲେଇଲା ଭଳିଆ ଲାଗୁଥିଲା ଏବଂ ଦେହ ଭାରି ଅସୁସ୍ଥ ଲାଗୁଥିଲା ଏବଂ ଯେଉଁଥିପାଇଁ କାଲି ରାତିରେ ସେ ଆସି ଆଡ଼ମିସନ୍ ହେଇଛନ୍ତି। ଆମେ ତାଙ୍କୁ ଆଜି ସମସ୍ତ ପ୍ରକାର ଟେଷ୍ଟ କରିବା ପାଇଁ ଆଜି ସବୁ କରାହେଇଛି। ଆଜି ମେଡ଼ିସିନ, ସର୍ଜରୀ ଏବଂ ଆମର ଯେଉଁ ଡାକ୍ତରମାନେ ତାଙ୍କୁ ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ କଲା ପରେ ଯାହା ଯାହା ରିପୋର୍ଟ ସବୁ ଦରକାର ସବୁ ଆଜି କରାଯିବ। ରିପୋର୍ଟ କଲା ପରେ କାର୍ଡ଼ିଓଲୋଜିଷ୍ଟ, ଆମର ମେଡ଼ିସିନ ସ୍ପେଶାଲିଷ୍ଟ, ସର୍ଜରୀ ସ୍ପେଶାଲିଷ୍ଟ ସେମାନେ ଦେଖିଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ଯେ ତାଙ୍କର ପ୍ରକୃତ ଅସୁବିଧାଟା କ'ଣ ରହିଛି। ବର୍ତ୍ତମାନ ଅନୁସାରେ ତାଙ୍କର ପଲ୍ସ, ବ୍ଲଡ଼ ପ୍ରେସର ପ୍ରାୟ ନର୍ମାଲ ଅବସ୍ଥାରେ ଅଛି, କିନ୍ତୁ ଯେହେତୁ ସେ ବହୁତ ଅନୁଭବ କରୁଛନ୍ତି, ବହୁତ ଦୁର୍ବଳ ଅନୁଭବ କରୁଛନ୍ତି ଏବଂ ଖାଇବା ପାଇଁ ବିଶେଷ ଆଗ୍ରହ ପ୍ରକାଶ କରୁନାହାନ୍ତି, ତେଣୁ ଆମେ ତାଙ୍କର ପରୀକ୍ଷା ନିରୀକ୍ଷା ଯାହା ଯାହା ଦରକାର କରିବୁ। ଦରକାର ପଡ଼ିଲେ କଟକ ମଧ୍ୟ ଆମେ ଡାକ୍ତରଙ୍କୁ ଡାକି ଦେଖେଇବୁ ଏବଂ ସେଟା ଆମକୁ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଟାଇମ୍।
ମହାନଦୀ ସୁରକ୍ଷା ପାଇଁ ଆଗାମୀ ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ। କଟକ ଜିଲ୍ଲା ବାଙ୍କି ବୈଦ୍ୟେଶ୍ୱରଠାରୁ ଆଜିଠୁ ପୁଣି ଆରମ୍ଭ ହୋଇଛି ସଂକଳ୍ପ ପଦଯାତ୍ରା। ଏହା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ବୈଦ୍ୟେଶ୍ୱର ମହାନଦୀ ପଠାରୁ ଆରମ୍ଭ ହୋଇଥିବା ସତ୍ୟାଗ୍ରହ ପଦଯାତ୍ରା ନୟାଗଡ଼ ଜିଲ୍ଲା ସିଧାମୂଳା ପର୍ଯ୍ୟନ୍ତ ଯିବ। ଦିଲ୍ଲୀର ଯନ୍ତର ମନ୍ତରରେ ମହାନଦୀ ସତ୍ୟାଗ୍ରହ ପରେ ଆନ୍ଦୋଳନକୁ ଜାତୀୟ ପ୍ରସଙ୍ଗ କରିବା ସହ ମହାନଦୀ ସୁରକ୍ଷା ପାଇଁ ବ୍ୟାପକ ଜନ ଆନ୍ଦୋଳନ ସୃଷ୍ଟି କରିବା ଲକ୍ଷ୍ୟରେ ମହାନଦୀ ଅବବାହିକାରେ ପଦଯାତ୍ରା କରୁଛି ଆଗାମୀ ଓଡ଼ିଶା। ଆଜିଠାରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା 22ଟି ଗାଁ ଦେଇ ଅତିକ୍ରମ କରିବ। ଏହି ସମୟରେ ସାଧାରଣ ସଭା ଓ ବୈଠକ ପ୍ରସ୍ତୁତି କରାଯିବ। ପଦଯାତ୍ରାରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ଓ ସଂଯୋଜକ ପ୍ରସନ୍ନ ବିଷୋୟୀଙ୍କ ସହ ସଂଗଠନର ସଦସ୍ୟଙ୍କ ସହ ବହୁ ସାମାଜିକ ଅନୁଷ୍ଠାନ ଓ ସାଧାରଣ ଲୋକେ ସାମିଲ ହୋଇଛନ୍ତି।
ଲୋକମାନେ କ'ଣ କରିବା ଦରକାର ମହାନଦୀକୁ ବଞ୍ଚେଇ ରଖିବା ପାଇଁ ଆଗାମୀ ଦିନମାନଙ୍କରେ ଭବିଷ୍ୟତ ପାଇଁ ସେମାନେ କ'ଣ କରିବା ଦରକାର ତା ଉପରେ ମଧ୍ୟ ଆମେ ଆଲୋଚନା କରିବୁ ଲୋକଙ୍କ ସହିତ ଏବଂ ତା ସହିତ ଏକ ବ୍ୟାପକ ଜନ ଆନ୍ଦୋଳନ ଗଢ଼ି ତୋଳିବୁ ଆଗାମୀ ଦିନରେ ଓଡ଼ିଶାରେ, ଯେଉଁଥିପାଇଁ କି ମହାନଦୀର ସୁରକ୍ଷା ଦିଗରେ ମହାନଦୀକୁ ଅତିକ୍ରମଣ, ଶୋଷଣ ଏବଂ ପ୍ରଦୂଷଣରୁ ରୋକିବା ପାଇଁ ଆମେ ଏହି ପ୍ରୟାସ ଆମେ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ମହା ଦୁର୍ନୀତିର ତଦନ୍ତ ପାଇଁ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରଣାଳୟର ଏହି ଚାରିଜଣିଆ ଟିମ୍ରେ ଅଛନ୍ତି ମୁଖ୍ୟ ତଦନ୍ତକାରୀ ଅଫିସର VS Rana, VG Mohta ଓ ବିଶ୍ୱଜିତ ନାୟକ ପ୍ରମୁଖ। ଏହି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ହରିଲୁଟ୍ ହୋଇଥିବା ନେଇ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏପରିକି ଏହି ଦୁର୍ନୀତିର ତଦନ୍ତ ପାଇଁ ସୂଚନା ଅଧିକାର କର୍ମୀ ରାମଚନ୍ଦ୍ର ବେହେରା ଦିଲ୍ଲୀ ଯାଇ ଏହି ଘୋଟଲାରେ ତଦନ୍ତ ପାଇଁ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିଥିଲେ। ଆଉ ଏହାପରେ ଦୁର୍ନୀତିର ତଦନ୍ତ ପାଇଁ ମାହାଙ୍ଗା ବ୍ଲକକୁ ଏକ ଟିମ୍ ପଠାଇବାକୁ ନିଷ୍ପତ୍ତି ହୋଇଥିଲା। ବଲାଙ୍ଗୀରରେ ହିଟ୍ ଆଣ୍ଡ ରନ୍, ଜଣେ ଦିନ ମଜୁରିଆ ଗୁରୁତର। ଅଭିଯୁକ୍ତ ଆଉ କେହି ନୁହେଁ, ଖୋଦ୍ ପୁଲିସ ଗାଡ଼ିର ଡ୍ରାଇଭର। ଗତକାଲି ବିଳମ୍ବିତ ରାତିରେ ଦୁର୍ଗାପୂଜାକୁ ନେଇ ସାଜସଜା ଚାଲିଥିବା ବେଳେ ମାତାଲ ଡ୍ରାଇଭର ଜଣକ ଏଭଳି ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି। ଡ୍ରାଇଭର ଜଣକ ତୁଳସୀନଗର ଦୁର୍ଗାମଣ୍ଡପ ନିକଟରେ ପ୍ରଥମେ ଜଣେ ଶ୍ରମିକଙ୍କୁ ଧକ୍କା ଦେଇଥିଲେ। ଆଉ ଏହାପରେ ଗୋଟିଏ ପରେ ଗୋଟିଏ ଇଲେକ୍ଟ୍ରିକ୍ ଖୁଣ୍ଟିକୁ ଗାଡ଼ିଟି ଧକ୍କା ଦେଇ ଚାଲିଥିଲା। ଗାଡ଼ିଟି ରିଜର୍ଭ ପୋଲିସର ଥିବାବେଳେ ଗାଡ଼ିରେ ଥିଲେ ପୋଲିସ ଡ୍ରାଇଭର ରାକେଶ ମହାନ୍ତି ଓ ଜଣେ ପୋଲିସ କର୍ମଚାରୀ। କେହି କିଛି ବୁଝିବା ଆଗରୁ ଉଭୟ ଫେରାର ହୋଇଯାଇଥିଲେ। ସେପଟେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ପରିବର୍ତ୍ତେ ମାମଲାକୁ ରଫାଦଫା କରିବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି।
ଘଟଣାଟା ହଉଛି 3 ବଜେ ଆଡ଼େ ପୁଲିସ ଗାଡ଼ିଟେ ଆସିଲା, ଏନ୍ତା ସ୍ପିଡ଼ରେ ଆସିଲା ଯେ ମୁଇଁ ହାଇଟ୍ 14 ଫୁଟ ଘୋଡ଼ାରେ ଠିଆ ଉଠିଥିଲି ରୋଡ଼େ, ଆର୍ ମୁଇଁ କିଛି ମାଇଣ୍ଡ ନାଇଁ କରିପାରିଲି। ଯେନ୍ ହିସାବରେ ସେ ମଦ ପିଇକରି ଆଇଲା, ମୋତେ ପିଟି ଦେଲା ଯେ ମୁଇଁ ଟିକେ ବହୁତ ଦୂର ଯାଇକରି ପଡ଼ିଲି। ମୋର୍ ଛାତି ପେନ୍ ହଉଛେ, ମୋର୍ ଷ୍ଟିଚ୍ ହେଇଛେ, ଆଉ ହାତ ଆଣ୍ଠୁ କାମ ନାଇଁ ଦେବାର୍।
ନାଇଁ, ରାତିରେ ଗୋଟେ ଆମର ପୋଲିସ ଜିପ୍ଟା, ବୋଲେରୋ ଗାଡ଼ିଟା ରାତିରେ ଆମର ପ୍ରଶାସନ ଆମର ଡେକୋରେସନ୍ ଚାଲିଥିଲା, ରାତିରେ ଆସିକରି ଜୋରରେ ଆସିଛି ଆଉ ସେ ଚେପେଇ ଦେଇଛି। ଦୁଇଟା ପିଲା ଇଞ୍ଜୁର୍ଡ଼ ହେଇଛନ୍ ଆରୁ ଦୁଇଟା ଲେଖମା ଭାଙ୍ଗିছে। ଆମେ ତ ଦେଖିଲୁ ସେ ବଞ୍ଚିଗଲା କେନ୍ତା କରି।
ଅଲରେଡ଼ି ମୁଁ ଅବି ଏନକ୍ୱାରି ପାଇଁ ଅର୍ଡ଼ର କରିଦେଲେ। ଆମର RI reserve inspector ଅଛନ୍ତି, ସେ ତାଙ୍କର ଚାର୍ଜରେ ଅଛନ୍ତି, ତାଙ୍କୁ ମୁଁ ଏନକ୍ୱାରି କରିବାକୁ କହିଲେ। ସେ ଯେଉଁ କାଲି ଘଟଣା ହେଇଥିଲା, ଯେଉଁ ବି ଘଟଣା ହେବ, ଓର କିଛି ଦୁଇଟା ପବ୍ଲିକ ଇଞ୍ଜୁର୍ଡ ବି ଅଛନ୍ତି, ସେ ତାଙ୍କ ଅନୁସାରେ और ଇଞ୍ଜୁରି ରିପୋର୍ଟ ସବୁ ପରେ ମାଗିବାକୁ ହେଲେ ମେଡ଼ିକାଲକୁ ପଠାଇଦି। ସେ ଯେଉଁ ପ୍ରକାର ରାଶ ଡ୍ରାଇଭିଂ और ଡ୍ରଙ୍କ ଡ୍ରାଇଭିଂ जो ବି ଆସିବ, ତାଙ୍କର ମେଡ଼ିକାଲ ଇଏ ଉପରେ और ଏନକ୍ୱାରି ରିପୋର୍ଟ ଯେଉଁ ଆସିବ, ତାର ଉପରେ ଜରୁର ଆମେ।